ଅଛି ଏଇନା, ଆଉ ଆଗକୁ ଆଗକୁ ବଡ଼ ଆସିବ। ଏ ନୂଆ ଆସିଛି ଏବେ।
ଆର ବଡ଼ ବଡ଼ ଅଛି ନାଇଁ?
ହଁ, ୟାର ବଡ଼ ବଡ଼ ଅଛି। ପୁଅ ଝିଅ ୟାକୁ ଏଇ ମାଛକୁ ବେଶୀ ଭଲ ପାଉଛନ୍ତି ଖାଇବାକୁ। ଆଉ କଣ୍ଟା ନାହିଁ ମାଛରେ ବେଶୀ।
ଏ କଣ୍ଟା କଣ୍ଟା। କଣ୍ଟାଟା ବାହାରି ପଡୁଛି।
ହଁ, ସେ ମାଛ ଭଲ ପାଏ ଆଉ ଘରେ ସମସ୍ତେ ଖାଇବେ ବି। ଏଇନା ୟା ରେଟ୍ ଅଧିକ ହେଇଥିବ।
କେତେ କିଣା, କେତେ ରଖିଲେ ଯେ?
କିଲୋ ଟଙ୍କା। କିଲୋକୁ ନେଲା 160, ଏ 260। ଆଉ ଗୋଟେ ତ ବି ରହିଛି ଏଇଟା ଯୋଉ କଉଟା, ଯେତେବେଳେ ତ ଆଣନ୍ତି ରବିବାର ଖାଲି କଉ ଆଣନ୍ତି। କାହିଁକି ଏଥରକ ବୁଧବାର ଦିନ କଉ ଆଣିଛନ୍ତି।
ଛୋଟ ଛୋଟ କହିଲେ, ଗୋଟିଏ ରଖିଛନ୍ତି, ବଡ଼ ଅଛି।
ଛୋଟଟା ଭଲ ଲାଗିବନି, ସେ ଗୋଟିଏ ରହିଛି। ସେ ଗୋଟା ଦିନ ସାରା ଖାଇବ। ଗୋଟେ ଗୋଟା ସେ ଗୋଟା ଦିନ ସାରା ଖାଇବ।
ହେଇଯିବ। ହେଇଯିବ।
ଏ ମାଛ ଖାଇବୁ, ଏଇଟା ଭଲ ମାଛ, ଏଇଟା ସବୁଠୁ ବଢ଼ିଆ ମାଛ। କିଲେ ରହିଛି ନା।
ସଜ ହେଉଛି। କେତେ କଣ ଖାଲି ଲଟ୍ ଲାଗିବ?
ସବୁ ଲାଗିବ ପୁରା। ୱାସର ଫସର ସବୁ ଖରାପ ହେଇଛି। ତମେ ଆଉ ତମେ ନେଇକି ସିଟି ମାରିବ, ଦେଖିବ ପାଣି ଫାଣି ବସେଇକି ଆଳୁ ବସେଇଦେବ, ସିଟି ମାରିବ, ଦେଖିବ ସିଟି ଆସୁଛି ନା ନାହିଁ, ତ ଚେକ୍ କରିକି ପଇସା ଦେବ। ଆଉ ସେ ସଜ କରନ୍ତୁ, ମୁଁ ଯାଉଛି, ଦିଦିଙ୍କ ଯାଉଛି।
ହୁଁ।
ନ ସଜ କଲେ ଜିନିଷଟା ଖରାପ ହେଇଯିବ। ନଉନାହାନ୍ତି ସଜ କରିବାକୁ, ଆମକୁ ଯେତେ କହିବେ।
ମାଛ ଭାଜି ଦେଉଥିଲି ଆଉ ତ ଆଳୁ ସିଝା ହେଇଯାଇଛି। ପ୍ରେସର ସଜ ହେଇଗଲା। ହଁ, ଏଲଇଡି ସିଟି ଆଉ ସଜ କରିଦେଲେ। ତ ପ୍ରେସର ଖରାପ ହେଇଥିଲା, ତ କିଛି ହୁଇସିଲ ଆସୁନଥିଲା, ତ ସଜ କରା ହେଇଗଲା କ'ଣ ଆଜି। ଆଉ କାଜୁ ଭଜା ହେଇଛି। କାଜୁ ଭଜା ହେଇଯାଇଛି। କାଜୁ ଭାଜି ଦେଇଲ। ଶାଗ ଗୁଡ଼ା ଖାଲି ଚାରିଆଡ଼େ ପଡ଼ିଛି। ଆଉ ଏ ରୋଷେଇ ଆଉ କ'ଣ ହେଉଛି ଆପଣମାନେ ଦେଖିଥାନ୍ତି ଭିଡ଼ିଓ। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏ ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ଗାଁରୁ ମାଛ କିଣା ଥିଲା, ମୁଁ ବାଛି ଦେଇକି ଗାଧେଇ ଯାଇଥିଲି। ତ ଲୁଗାପଟା ବି ପଡ଼ିଥିଲା, ସଫା କରିକି ଗାଧେଇକି ଆସିଲି। ଆଉ ଟିକେ ମାଛ ଭାଜୁଛି, ଆଳୁ ବି ସିଝା ହେଇଯାଇଛି ସବୁ। ତ ପଖାଳ ଖେଇ ଜଳଖିଆ କେହି ଖାଉନାହାନ୍ତି। ଯେଉଁ ଖରା ହେଉଛି, ଜଳଖିଆ କେହି ଖାଉନାହାନ୍ତି, ସମସ୍ତେ ପଖାଳ ଖାଉଛନ୍ତି। ତ ଆଉ ମାଛ ଭଜା ହେଇଛି, ଏମିତି ଆଳୁ ସିଝା ହେଇଛି, ବଡ଼ି ଭଜା, ଏମିତି ସବୁ ଭାତ ଖାଇବେ। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
ହେଇଛି ମଟନ ତଳକୁ ନହେଲେ ଢାଳି ହେଇଯିବ। ମଟନଟା କ'ଣ ଭଲ ଲାଗୁଛି?
ରନ୍ଧା ହଉଛି, ରାନ୍ଧିଆନି ଖରାପ।
ଫ୍ରାଏ କରିଦେ। ହଁ।
ଆଉ ଟମାଟୋ ପଡ଼ିଛି, ମାଛ ଟିକେ ରନ୍ଧା ହେବ। ଆଉ ତ ମଟନ୍ କରାହେବ, ସେମାନେ ଖାଇବେ, ଆମେ ମାଛ ଖାଇବୁ। ପୋଟଳ ଆଳୁ ଭାଜୁଛି ଆଉ ଶାଗ ଟିକେ କଖାରୁ ପତ୍ର ତ ନୁହଁ, କଲରା ପତ୍ର ଟିକେ। ଆଉ ତ ଟମାଟୋ ଟିକେ ପଡ଼ି ଦେଇଛି, ମାଛ ରନ୍ଧା ହେବ। ତ ମାଛ ତରକାରୀ ଟିକେ କରାହେବ, ଆମେ ଖାଇବା, ମଟନ୍ ସେମାନେ ଖାଇବେ। ଆଉ ପୋଟଳ ଆଳୁ ଭାଜୁଛି ଆଉ ଶାଗ କଲରା ପତ୍ର ଟିକେ ଖଡ଼ା ହେଇଛି। ଆଉ ଘୋଟିନି ଯାଉଛି, ଘୋଟି ଖାଲି ଫୁଟିଆ ଫୁଟି କରିକି ସିଝିକି ଥୁଆ ହେଇଛି, ଘୋଟା ହେଇନି, ଘୋଟା ହେବ। ଆଉ ତ ତେଲ ଗୁଡ଼ା ସବୁ ଏମିତି ଦୋକାନଠୁ ଆସିକି କଟି ସବୁ ଖରାପ ହେଇ, ମାନେ ସବୁ ମୂଷା କାଟି ଦେଇଛି ଏମିତି ତେଲ ଗୁଡ଼ାକ। ତ ଯେତେ ତେଲ ସବୁ ବୋତଲରେ ସବୁ ଭରି କରି ଥୋଇଦେବି। ବୋଲେ ତୁ ରୋଷେଇ କରୁଥା, ମୁଁ ଏରା ସବୁ ଥୁଆ ଥୋଇ ସବୁ କରିଦେବି। ତୁ 3 ଦିନ ହେଲା ହେଲାଣି, ତ ମୁଁ ଥୋଇ ପାରୁନି। ମୁଁ କହିଲି ଥୋଇବି ଥୋଇବି ହେଇକି ତ ତେଲ ଗୁଡ଼ା ଥୋଇଦେବି ସବୁ। ଥୋଇଦେଲେ ଆପଣମାନେ
ହଁ।
ଏଇଟାକୁ ନାଇଁ କି ଏଡ଼େ ହେଇରେ ବାନ୍ଧିଦେଲେ ହବନି ବୁଲି ସିଆଡ଼ୁ।
ସେ ଗଛ ନାଇଁ ବ, ଆଣନି, କାଲି ଫୁଲ ହବ କାଲି ଆର ବର୍ଷ।
ଦେଖିବା ଏଇ ବର୍ଷ ଫଳ କାଳେ ହବ।
ଏଇ ବର୍ଷ ଆଉ ହବ? ଏ ବର୍ଷ ସଇଲା ବା।
ସରିଗଲା।
ଏବେ ହବ, ଆଉ ଥରେ ଫୁଲ ହବ।
ହଁ, ଦେଖିବା କ'ଣ ହଉଛି କେମିତି। ଇଆଡ଼େ ଇଆଡ଼େ।
ସେଇ ଆମ୍ବ ଗଛ କୁହନ୍ତୁ ନା।
ଏଇଠି ବାନ୍ଧା ନହେଲେ।
ହଁ।
ଏଇଠି ବାନ୍ଧା କି?
ସେ ଗଛରେ ଗୋଟେ ଭଣ୍ଡା ପଡ଼ିଛି।
କୋଉଥିରେ?
କଦଳୀ ଗଛ ଦେଖିଛ କି?
କୋଉ ଗଛରେ?
କଦଳୀ ଗଛ।
ଏଇ ଗଛ?
ନାଇଁ, ସେପଟା।
ହଁ।
ହଁ।
ଆମ୍ବ ଆଣିବାକୁ କାଲି ସକାଳୁ ଯିବ, ଏମିତି ଜାନା। ପାଚି ତାଙ୍କର ଏଠି ପାଚିଗଲାଣି ବା, ଦିଶୁଛି ହଁ।
ତ ଗଛଟାକୁ ବାନ୍ଧିଦେଲି। ପୁରା କୁହ ଉପରେ ଖାଲି ପତ୍ର ପଡ଼ିଯାଉଥିଲା। ସକାଳେ ଓଳେଇଥିବି, ପୁଣି ସନ୍ଧ୍ୟାବେଳକୁ ପତ୍ର ପଡ଼ିଥିବ ଏମିତି। ତ ଗଛ ଖାଲି ସେଇ କମଳା ପତ୍ର ଖାଲି ପଡ଼ିଯାଉଥିଲା। ବାନ୍ଧିଦେଲି ଭିଡ଼ିକି ସେଇ ଯେଉଁ ଗଛକୁ। ଆଉ ଫ୍ରିଜ୍ରେ ପାଣି ନାହିଁ କି? ଫ୍ରିଜ୍ରେ ପାଣି ଜମା ବି ରହୁନି। ଯେଉଁ କାଲୁଆ ପାଣି ସବୁ ଭାତରେ ଫାତରେ ସବୁ ଭଙ୍ଗା ଭଙ୍ଗି କରି ସବୁ ପିଆ ପିଇ କରିଦେଉଛନ୍ତି, ତ ରହୁନି। ତାକୁ ଆଉ ଦୁଇଟା ବୋତଲ ନାହିଁ, ଥୋଇଦେ। ଆଉ ତ ବାଇରେ ଖାଲି ବୁଲିବାକୁ ଭଲ ଲାଗୁଛି, ପବନ ହେଉଛି ଟିକେ ହେଉଛି, ଭଲ ଲାଗୁଛି। ଘରେ ପଶିବାକୁ ଜମା ଇଚ୍ଛା ହେଉନି। ତ ଟାଇମ୍ ଆସିକି ହେଇଗଲାଣି 5:30 ପରେ ହେଇଗଲାଣି। ଆଉ ତ ଯାଉଛି ମୁଁ ଯିବି, ପ୍ରାର୍ଥନା ଟିକେ କରିବି। ଆଉ ତ ଏମିତି ଆଉ ତ ରୋଷେଇ କ'ଣ ରାତିକି କ'ଣ କରାହେବ, ତ ଏଇନା ରୋଷେଇ କିଛି ଆଗେ ହେଇନି। ଆଗେ ଯାଉଛି ପ୍ରାର୍ଥନା କରିବି, ତାପରେ ବାରିରେ ସେମିତି ସେ ଫ୍ୟାନ୍ ଲଗେଇକି ବସିବି, ଏସିରେ ବସିବି। କେତେ ସମୟ ଏସିରେ ବସିବି? ତ ବସିବି ସମୟ ବସିବାକୁ ଭଲ ଲାଗୁନି ଏସି ଭିତରେ। ତ ବାହାରେ ବୁଲିବାକୁ ଟିକେ ଭଲ ଲାଗୁଛି। ତ ଏମିତି ଆଉ ଯାଉଛି ଟିକେ ପ୍ରାର୍ଥନା କରିଦେଇକି ଆସିଲେ ଯାହା ହେବ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ମିକ୍ସଚର ମୁଢ଼ି ଏଇଠି ଖାଉଥିଲୁ। ଏଇଠୁ ବଡ଼ ଭାଇ ଆସିଲେ, ତ ସିଆଡ଼େ ରହିଲେ, ଆମେ ସେଇଠି ଇଆଡ଼େ ପଳେଇ ଆସିଲୁ ଏ ରୁମ୍କୁ। ତାଙ୍କର ସେ ବେଲ ପଣା ହେଇଛି, ସେ ପିଉଛନ୍ତି। ତ ଆଉ ଭାଇନା ପାଇଁ ତ ସେ ପଣା ପିଇବେନି, ତାଙ୍କୁ ଭଲ ନାହିଁ। ତ ତାଙ୍କ ପାଇଁ ଡାଳିମ୍ବ ଛଡ଼ଉଛି ଦେବା ପାଇଁ। କେତେ ଡାଳିମ୍ବ, ଗୋଟେ ଡାଳିମ୍ବ ଯେତକ ବାହାରିଲାଣି, ଦେଖୁନ ଦେଖି।
ବଡ଼ଟା ତ।
ହୁଁ, ତାଙ୍କ ପାଇଁ ଡାଳିମ୍ବ ଯିବ। ଆଉ ତ ରୋଷେଇ ଏଇନା କିଛି ହେଇନି। ତ ମିକ୍ସଚର ମୁଢ଼ି ଖାଉଛୁ, ଖାଇସାରିଲେ ତାପରେ ଯାଇକି ରୋଷେଇ କରିବୁ। ରୋଷେଇ କଲା ଆପଣଙ୍କ ସହିତ କଥା। ପିଲି ପୋଟଳ କାଟୁଛି, ଭଜା ହେବ, ଆଳୁ ପୋଟଳ ଭଜା ହେବ। ଆଉ ଅଣ୍ଡା ପାଇଁ କୁହାହେଇଛି ପିଲାମାନଙ୍କୁ, ଆଇଲା ଆସିକି ଆଣିବେ, ଅଣ୍ଡା ଭଜା ହେବ। ଆଜି ମାଛ କ'ଣ ଅଳ୍ପ ଅଛି, ତ ଅଣ୍ଡା କୁହାଯାଇଛି, ଆଇଲା ଆସିକି ଆଣିକି ଆସିବେ। ଖାଲି ପୋଟଳ ଆଳୁ ଭଜା ହେବ, ଆଉ କିଛି କରାହେବନି। ଆଉ ଅଟା ଚକଟିବି, ଅଟା ବୋଉ ଖୋଲି ଦେଉଛନ୍ତି, ତ ଅଳ୍ପ ଥିଲା, ତ ନଥିଲା ବାଲ୍ଟିରେ କିଛି, ଆଉ କ'ଣ ଯୋଡ଼ି ନେଉଥିଲା, ତ ଓଜାଡ଼ି ଦେଉଛନ୍ତି। ଓଜାଡ଼ି ସାରିଲେ ଅଟା ଚକଟା ହେବ। ତ ଅଟା ଚକଟିବି। ଆଉ ବହୁତ ନଥିଲା, ଢାଳି ଦେଉଛନ୍ତି ଏଟା। ଆଉ ଆପଣ ଭିଡ଼ିଓ ରୋଷେଇ ଶେଷ।
ରୁଟି କଲେ।
ଆଉ ସମସ୍ତେ ଏଇଠି ବସିଛୁ, ତ ଫ୍ୟାନ୍ ଲଗେଇ ଦେଇକି ସମସ୍ତେ ବସିଛୁ। ଜମା ବି ଘରକୁ ଯିବାକୁ ଇଚ୍ଛା ହେଉନି, ଟିଭି ବି ଦେଖିବାକୁ ଜମା ଇଚ୍ଛା ହେଉନି। ଆଉ ତ ଏଇନା କେହି ଆସିନାହାନ୍ତି, ଆମେ ଏଇନା ବସିଛୁ। ସେମାନେ ଆସିଲା ହଁ ହାତ ବସି ଯେଉଁ କମଳା ଆମ୍ପୁଡ଼ି ହେଇଯାଇଛି, ଯେଉଁ କମଳା ଗଛରେ କଟା ନାଇଁ କାଟିନି, ଚୁଡ଼ି ସେ ଯେଉଁ କମଳା ଭିତରେ କଟା ଥିଲା। ହଁ, ସେ ଯେଉଁ ଏମିତି ହେଇକିରି ତ ବସିଛୁ ଏଠି ସମସ୍ତେ। ତ ଏଇନା ବସିବୁ କେତେ ସମୟ, ଏଇନା ଆସିଲା ପର୍ଯ୍ୟନ୍ତ ବସିବୁ। ଆଉ ତ ବୋଉ ଆମର ଏଠି ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି, ଆଉ ସମସ୍ତେ ଏଇଠି ବସିଛୁ। ଘର ଭିତରେ ଯିବାକୁ ଜମା ଇଚ୍ଛା ହେଉନି। ତ ଆଜିର ଭିଡ଼ିଓକୁ ରଖିଦେଉଛି ଏଠି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି।